ନମସ୍କାର, ଦେଶ ବିଦେଶର କିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନି। ଦର୍ଶକ ବନ୍ଧୁ, ଦୁନିଆରେ ଜଣଙ୍କ ଠାରୁ ଜଣେ ବଡ଼ ଭୟଙ୍କର ଲୋକ ଅଛନ୍ତି। ଏଭଳି କିଛି ଭୟଙ୍କର ଲୋକଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଶୁଣି ମଧ୍ୟ ଥିବେ। ହଁ, ସେହିଭଳି ଜଣେ ଭୟଙ୍କର ବ୍ୟକ୍ତିଙ୍କ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଜଣେ ବୈଜ୍ଞାନିକ ଅବଦୁଲ ଖାନ। ବୈଜ୍ଞାନିକ ହିସାବରେ ସାରା ଦୁନିଆ ତାଙ୍କୁ ଯେତିକି ସମ୍ମାନ ପ୍ରଦାନ କରିଛି, ଜଣେ ଭୟଙ୍କର ମଣିଷ ଭାବରେ ମଧ୍ୟ ସାରା ଦୁନିଆର ବ୍ୟକ୍ତିମାନେ ତାଙ୍କୁ ସେତିକି ଭୟ ମଧ୍ୟ କରିଛନ୍ତି। କାରଣ ମାତ୍ର କିଛି ଅର୍ଥର ଲାଳସାରେ ସେ ପଶ୍ଚିମ ଦେଶକୁ ବିକ୍ରି କରିଦେଇଥିଲେ ପରମାଣୁ ବୋମା ପ୍ରସ୍ତୁତିର ଗୁପ୍ତ ଜ୍ଞାନକୌଶଳ। ତାଙ୍କର ଏହି କଳା କାରନାମାର ପର୍ଦ୍ଦାଫାଶ କରିଥିଲା ଆମେରିକା ଏବଂ ବ୍ରିଟେନର ଗୁଇନ୍ଦା ସଂସ୍ଥା। ଆଉ ତାପରେ ଏହି ହିରୋଙ୍କ ହାତରେ ପଡ଼ିଥିଲା ହାତକଡ଼ି। ଅବଦୁଲ କାଦିର ଖାନ ଜଣେ ପରମାଣୁ ବିଜ୍ଞାନୀ ବିଶ୍ୱ ପାଇଁ ଅଟନ୍ତି ଜଣେ ଭୟଙ୍କର ଚରିତ୍ର। ପାକିସ୍ତାନ ଭିତରେ ଏହି ଚରିତ୍ରର ଛବି ଯେପରି କ୍ଲିଅର ଅଟେ, ଠିକ୍ ସେମିତି କ୍ଲିଅର ବିଶ୍ୱ ପାଇଁ ତାଙ୍କର ଛବି ନୁହେଁ। ସାରା ବିଶ୍ୱ ଏହି ବ୍ୟକ୍ତିଙ୍କୁ ବୈଜ୍ଞାନିକ କମ୍ ବରଂ ଜଣେ ଭୟଙ୍କର ପରମାଣୁ ବୋମାକୁ ମାତ୍ର କିଛି ଅର୍ଥ ବଦଳରେ ଦଲାଲମାନଙ୍କୁ ବାଣ୍ଟି ଦେଉଥିବା ବ୍ୟକ୍ତି ଭାବରେ ବେଶ ଜଣାଶୁଣା ଥିଲେ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ପାକିସ୍ତାନ ପରମାଣୁ ବୈଜ୍ଞାନିକଙ୍କର ଏହା ହେଉଛି ଅସଲି ଚିତ୍ର। 2003 ମସିହା ଡିସେମ୍ବର ମାସ 11 ତାରିଖରେ ଆମେରିକା ଗୁଇନ୍ଦା ସଂସ୍ଥା CIA ଏବଂ ବ୍ରିଟେନର ଗୁଇନ୍ଦା ସଂସ୍ଥା MI6ଙ୍କ ଅଧିକାରୀମାନେ ଲିବିଆର ଏକ ଗୁପ୍ତ ବିମାନ ଯାତ୍ରାରେ ଯାତ୍ରା କରୁଥିଲେ। ତାଙ୍କୁ 6 ଗୋଟି ଲଫାପା ଦିଆଯାଇଥିଲା। ଲିବିଆ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଏକ ସିକ୍ରେଟ ମିଶନର ଶେଷ ଭାଗରେ ସେମାନେ ପହଞ୍ଚି ମଧ୍ୟ ଯାଇଥିଲେ। ଏହି ଲଫାପା ଗୁଡ଼ିକୁ ଆମେରିକା ଏବଂ ବ୍ରିଟେନର ଗୁଇନ୍ଦା ଅଧିକାରୀମାନଙ୍କୁ ଦିଆଗଲା। ଏହା ଥିଲା ସେହି ଲଫାପା ଯାହାର ପ୍ରମାଣ ସେମାନେ ଦୀର୍ଘ ଦିନ ଧରିକି ଖୋଜିକି ଆସୁଥିଲେ। ସେହି ଲଫାପା ଭିତରେ ଥିଲା ସାଂଘାତିକ ଦସ୍ତାବିଜ, ପରମାଣୁ ବୋମା ତିଆରିର ଜ୍ଞାନକୌଶଳ। ଲିବିଆକୁ ଏହି ପରମାଣୁ ଜ୍ଞାନକୌଶଳ ଯୋଗାଇଥିବା ବ୍ୟକ୍ତିଙ୍କର ନାଁ ହେଉଛି ଅବଦୁଲ କାଦିର ଖାନ। ଆଜ୍ଞା ହଁ, ପାକିସ୍ତାନର ବିଶିଷ୍ଟ ପରମାଣୁ ବୈଜ୍ଞାନିକ ଅବଦୁଲ କାଦିର ଖାନ। 2021 ମସିହା ଅକ୍ଟୋବର ମାସ 10 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଗତ 5 ଦଶନ୍ଧି ଭିତରେ କାଦିର ଖାନ ବିଶ୍ୱ ପରମାଣୁ ସୁରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ନାମ ଥିଲେ। ତାଙ୍କର ନାଁ ସାରା ବିଶ୍ୱରେ ସବୁଠାରୁ ଭୟଙ୍କର ପରମାଣୁ ବୋମା ଜ୍ଞାନକୌଶଳ ବାଣ୍ଟି ଦେଉଥିବା ବ୍ୟକ୍ତିଙ୍କର ତାଲିକାରେ ରହିଛି। ଆମେରିକାର CIA ମୁଖ୍ୟଙ୍କ ମତରେ ଅଲକାୟଦା ଓସାମା ବିନ୍ ଲାଡେନ୍ ଏବଂ ଅବଦୁଲ କାଦିର ଖାନଙ୍କ ମଧ୍ୟରେ କୌଣସି ମଧ୍ୟ ଫରକ ନାହିଁ। କାରଣ 2001 ସେପ୍ଟେମ୍ବରରେ ହୋଇଥିବା ବାଣିଜ୍ୟ କେନ୍ଦ୍ର ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ। ତେଣୁ ପଶ୍ଚିମ ଦେଶର ଗୁଇନ୍ଦାଙ୍କ ଆଖିରେ ଅବଦୁଲ କାଦିର ଜଣେ ଆତଙ୍କ ବୁଦ୍ଧି ସମ୍ପନ୍ନ ଏକ ଭୟଙ୍କର ଚରିତ୍ର ଥିଲା। କିନ୍ତୁ ନିଜ ଦେଶରେ ଅବଦୁଲ କାଦିର ଖାନଙ୍କୁ ଜଣେ ହିରୋ ଭାବରେ ଗଣନା କରାଯାଏ, କାରଣ ପାକିସ୍ତାନକୁ ସେ ପ୍ରଥମ ଥର ପାଇଁ ପରମାଣୁ ବୋମା ଯୋଗାଇ ଦେଇଥିଲା। 1971 ମସିହା ଯୁଦ୍ଧରେ ପାକିସ୍ତାନ ଭାରତ ଠାରୁ ସମସ୍ତ ଯୁଦ୍ଧରେ ପରାସ୍ତ ହୋଇସାରିଥାଏ। ଆଉ ଠିକ୍ ସେହି ସମୟରୁ ପାକିସ୍ତାନର ଉଦ୍ୟମ ଆରମ୍ଭ ହୋଇଯାଏ, ପରମାଣୁ ବୋମା ତିଆରି କରି ଭାରତଠାରୁ କିପରି ଭାବରେ ସେ ଆହୁରି ଶକ୍ତିଶାଳୀ ହେବ। ଆଉ ଠିକ୍ ସେତିକି ବେଳେ ପାକିସ୍ତାନ ମଧ୍ୟ ଭାରତର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଭୟଭୀତ ହେଇକି ରହିଥିଲା। ଆଉ ଏହି ସମୟରେ ପାକିସ୍ତାନର ପରମାଣୁ ବିଜ୍ଞାନୀ ଅବଦୁଲ କାଦିର ଖାନ ୟୁରାନିୟମରୁ କିଭଳି ଭାବରେ ବିଜୁଳି ଶକ୍ତି ଉତ୍ପାଦନ ଏବଂ ବ୍ୟବହାର କରାଯାଇପାରିବ ସେ ସମ୍ପର୍କିତ କାମ କରୁଥିବା ଏକ କମ୍ପାନୀରେ ଚାକିରି କରୁଥିଲା। ତେବେ ୟୁରାନିୟମକୁ ଆହୁରି ଅଧିକ ଶକ୍ତିଶାଳୀ କରି ତାକୁ ବ୍ୟବହାର କରି କିପରି ଭାବରେ ବୋମା ପ୍ରସ୍ତୁତ କରାଯିବ ତାର ଜ୍ଞାନ କୌଶଳକୁ କପି କରି ସେ ପାକିସ୍ତାନକୁ ପଳେଇ ଆସିଥିଲା। ଏହା ସହିତ ସେ ଏହାପରେ ୟୁରୋପର ସେହି ବଡ଼ ବଡ଼ ବ୍ୟବସାୟୀମାନଙ୍କର ସମ୍ପର୍କରେ ରହିଲା, ଯେଉଁମାନେ ବୋମା ପ୍ରସ୍ତୁତିର ଯନ୍ତ୍ରାଂଶ ସବୁ ଯୋଗାଇ ଦେଇଥାନ୍ତି। ପାକିସ୍ତାନରେ ଅବଦୁଲ କାଦିର ଖାନ ମଧ୍ୟ ନିଜର ଛବିକୁ ଭିନ୍ନ ଭିନ୍ନ ଢଙ୍ଗରେ ଦେଖାଇଥିଲା।
ସେ ପାକିସ୍ତାନର ପରମାଣୁ ବୋମାର ଜନକ ଅଟନ୍ତି, ଯିଏକି ଭାରତର ପରମାଣୁ ବୋମାର ପରୀକ୍ଷା ପରେ ପାକିସ୍ତାନକୁ ଏହାର ଫଳାଫଳ ପରୀକ୍ଷା କରାଇ ପ୍ରତିରକ୍ଷା ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ କରିପାରିଥିଲେ। ତେବେ ଅବଦୁଲ କାଦିରଙ୍କ ନିକଟରେ ଥିଲା ପରମାଣୁ ବୋମା ତିଆରିର ଜ୍ଞାନକୌଶଳ। ଧୀରେ ଧୀରେ ସେ ଏହାକୁ ଆମଦାନୀ କରିବା ବଦଳରେ ଚୋରାରେ ରପ୍ତାନୀ କରିବସିଲେ। ଅନେକ ଦେଶ ସହିତ ମଧ୍ୟ ତାଙ୍କର ଡିଲ୍ ହେଲା। ଇରାନରେ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହେଲା ପରେ ଜଣାପଡ଼ିଥିଲା କି ଖାନ୍ ହିଁ ଇରାନକୁ ଦେଇଥିଲେ ପରମାଣୁ ବୋମା ପ୍ରସ୍ତୁତିର ସେହି ସୂତ୍ର। ସେହିପରି ଭାବରେ ଲିବିଆ ଏବଂ ସିରିଆକୁ ମଧ୍ୟ ପରମାଣୁ ବୋମା ତିଆରିର ଗୁପ୍ତ ଜ୍ଞାନକୁ ବିକ୍ରି କରିଥିଲେ ଅବଦୁଲ କାଦିର ଖାନ। ଉତ୍ତର କୋରିଆକୁ ଅନେକ ଥର ଗସ୍ତ କରିଥିଲେ ଅବଦୁଲ କାଦିର। କୁହାଯାଏ କି ଖାନଙ୍କର ଏହି ଗସ୍ତ ପରମାଣୁ ବିଜ୍ଞାନୀ କମ୍ ମୂଲଚାଲ କରୁଥିବା ବେପାରୀ ଭାବରେ ଅଧିକ ଥିଲା, କାରଣ ସାମାନ୍ୟ କିଛି ଅର୍ଥ ପାଇଁ ସେ ପଶ୍ଚିମର ଅନେକ ଦେଶକୁ ଦେଇଛନ୍ତି ପରମାଣୁ ବୋମା ପ୍ରସ୍ତୁତିର ଜ୍ଞାନକୌଶଳ। ସେଥିପାଇଁ 2004 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ କ୍ଷମା ପ୍ରାର୍ଥନା କରିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭୟଙ୍କର ଲୋକଙ୍କ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।